କଟିଲେ 90,000ରୁ ଅଧିକ ଅଯୋଗ୍ୟ ରାସନ କାର୍ଡଧାରୀ। ଜଜ୍, ପୋଲିସ, ଡାକ୍ତର ଖାଇଛନ୍ତି ମାଗଣା ଚାଉଳ। ଗରିବଙ୍କ ଭୋକ ମେଣ୍ଟାଇବା ପାଇଁ ସରକାର ଦେଉଛନ୍ତି ମାଗଣା ଚାଉଳ। ହେଲେ ପରିତାପର ବିଷୟ, ଏହି ଚାଉଳ ଆଉ କେହି ନୁହେଁ, ଲୋକଙ୍କୁ ନ୍ୟାୟ ଦେଉଥିବା ବିଚାରପତି, ଅତିରିକ୍ତ ଏସ୍ପି, ଫାୟାର ପୋଲିସ ଅଫିସର ଏବଂ ଡାକ୍ତରମାନେ ବି ଏହି ଚାଉଳ ହାତେଇଛନ୍ତି। ଏହି ଦସ୍ତାବିଜ ପଦାକୁ ଆସିବା ପରେ ସମଗ୍ର ରାଜ୍ୟରେ ସୃଷ୍ଟି ହୋଇଛି ହଇଚଇ। କେବଳ ସେତିକି ନୁହେଁ, ସଚିବାଳୟରେ କାର୍ଯ୍ୟରତ ବଡ଼ ବଡ଼ ଉଚ୍ଚ ଅଧିକାରୀ, ଅବକାରୀ ବିଭାଗର ବରିଷ୍ଠ ପୋଲିସ ଅଫିସର, ନିର୍ବାହୀ ଯନ୍ତ୍ରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କ ନାଁ ବି ଏହି ତାଲିକାରେ ଅଛି। ଗୋଟିଏ ପଟେ ଗରିବ ଲୋକେ ଆମ୍ବ ଟାକୁଆ ଖାଇ ଜୀବନ ହାରୁଛନ୍ତି, ଅଥଚ ଏଠି ମାସକୁ ଲକ୍ଷାଧିକ ଟଙ୍କା ଦରମା ସହ ଉପୁରି ଖାଇ ବି ସେମାନଙ୍କ ପେଟ ପୁରୁନି। ସେମାନେ ବି ଗରିବ ଲୋକଙ୍କ ରାସନ ଚାଉଳ ହାତେଇଥିବା ଜଣାପଡ଼ିଛି। ଏଣୁ ଏଭଳି ଉଚ୍ଚ ପଦାଧିକାରୀଙ୍କ ବିରୁଦ୍ଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏହି ତାଲିକାରେ 18 ଜଣ ଏଏସ୍ଓ, 13 ଯନ୍ତ୍ରୀ, ଏସିପି, ଅତିରିକ୍ତ ଏସ୍ପି, ଡାକ୍ତର ଓ ବିଇଓଙ୍କ ସହ ଅବକାରୀ ବିଭାଗର ବରିଷ୍ଠ ଅଧିକାରୀ ବି ସାମିଲ ଅଛନ୍ତି। ଏଭଳି ଗଫଲତି କରିଥିବା ଉଚ୍ଚପଦସ୍ଥ ଅଧିକାରୀମାନଙ୍କଠାରୁ 10% ସୁଧ ହାରରେ ଜୋରିମାନା ଆଦାୟ କରାଯିବ ବୋଲି ସୂଚନା ମିଳିଛି। ଆଉ ସେମାନଙ୍କୁ ମିଳିବନି ଏହି ସୁବିଧା। ରାଜ୍ୟରେ ମାର୍ଚ୍ଚ 20 ସୁଦ୍ଧା ପ୍ରାୟ 3,01,92,327 ଜଣ ଇ କେୱାଇସି କରିଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା 91% ଲୋକଙ୍କର ଇ କେୱାଇସି ଯାଞ୍ଚ ସରିଛି। 4,31,846 ଜଣ ମୃତ ବା ଭୂତ ହିତାଧିକାରୀଙ୍କ ନାଁ ଲିଷ୍ଟରୁ କଟାଯାଇଥିବା ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ସେହିପରି ଇଣ୍ଟରନେଟ୍ ନଥିବା 341 ଦୁର୍ଗମ ସ୍ଥାନରେ କ୍ୟାମ୍ପ କରି ଇ କେୱାଇସି କରାଯାଇଛି। ଏଯାବତ୍ 91,280 ଅଯୋଗ୍ୟ ହିତାଧିକାରୀଙ୍କୁ ପୂର୍ବ ତାଲିକାରୁ ବାଦ୍ ଦିଆଯାଇଛି। ଧରାପଡ଼ିଥିବା ସବୁ ଜାଲ ହିତାଧିକାରୀ ବିଜେଡି ଦଳର ଲୋକେ ବୋଲି କହିଛନ୍ତି ମନ୍ତ୍ରୀ ଶ୍ରୀ ପାତ୍ର। ସେହିପରି 24 ମାର୍ଚ୍ଚ 2025 ସୁଦ୍ଧା ମୋଟ 5,23,126 ଜଣ ଅଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡରୁ ବାଦ୍ ଦିଆଯାଇଛି। 1 ମାର୍ଚ୍ଚ ଯାଏଁ ନୂଆ ରାସନ କାର୍ଡଙ୍କ ପାଇଁ ଖୋଲାଯାଇଥିଲା ସ୍ୱତନ୍ତ୍ର ୱେବସାଇଟ୍। ବର୍ତ୍ତମାନ ସୁଦ୍ଧା 6,85,021 ଜଣ ଆବେଦନ କରିଥିବା ଜଣାପଡ଼ିଛି। ସେହିପରି ଓଜନ ମାପ ଯନ୍ତ୍ରରେ ଠକୁଥିବା 133 ଜଣ ଖିଲାପକାରୀ ବ୍ୟବସାୟୀଙ୍କଠାରୁ 1,63,500 ଟଙ୍କା ଜୋରିମାନା ଆଦାୟ କରାଯାଇଥିବା ବେଳେ 25 ଜଣଙ୍କୁ ନୋଟିସ୍ କରାଯାଇଥିବା କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। Bureau report, news web Odisha.